ପିଲାମାନେ, ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ ଚ୍ୟାନେଲ SS ଏଜୁକେସନକୁ। ଆଜିର ଭିଡ଼ିଓଟିରେ ଯେଉଁମାନେ ସବୁ ଷଷ୍ଠ ଶ୍ରେଣୀରେ ପଢୁଛ, ତମର ସାହିତ୍ୟର ଯୋଉ ସପ୍ତମ ଅଧ୍ୟାୟଟି ଅଛି, ଯାହାର ନାମ ହେଉଛି ଉତ୍କଳ ସନ୍ତାନ, ତ ସେଇ ଅଧ୍ୟାୟଟିର ତମର ପାଠ ଅନ୍ତର୍ଗତ ଯାହା ବି ପ୍ରଶ୍ନ ଅଛି, ପ୍ରଶ୍ନର ଉତ୍ତର ମଧ୍ୟ ଆମେ ଭିଡ଼ିଓଟିରେ ଆଲୋଚନା କରିବା, ବୁଝିଲ? ତ ଷଷ୍ଠ ତମର ଯେଉଁମାନେ ବି ସବୁ ସିକ୍ସ କ୍ଲାସରେ ଅଛ, ତମର MIL, ବୁଝିଲ ନା? ସାହିତ୍ୟକୁ ଆମେ କଣ MIL ମଧ୍ୟ କହୁଛନ୍ତି। ତ MIL ର ତମର ଯୋଉ 7 ନମ୍ବର ଚାପ୍ଟର, ଯାହାର ନାମ ହେଉଛି ଉତ୍କଳ ସନ୍ତାନ, ତାର ଆଲ୍ କ୍ୱେଶ୍ଚିନ୍ ଆନ୍ସର ଆମେ ଭିଡ଼ିଓଟିରେ ଡିସ୍କସନ କରିବା। ଦେଖ, ଫାର୍ଷ୍ଟରେ ମୋ ବୁଝିବାରେ କଣ କହିଛି? ନିମ୍ନରେ ଦିଆଯାଇଥିବା ପ୍ରଶ୍ନର ଠିକ ଉତ୍ତର ପାଖରେ ତାରା ଚିହ୍ନ ଦେବାକୁ କହିଛି। କରେ କଣ କହିଛି ଦେଖ ନା, ନିମ୍ନଲିଖିତ କେଉଁ ଧାଡ଼ିରେ କବିତାର ମୁଖ୍ୟ ବାର୍ତ୍ତାଟି ପ୍ରତିଫଳିତ ହେଉଛି? କେଉଁ ଧାଡ଼ିରେ ନା, ଉତ୍କଳର ପୂର୍ବ ଗୌରବ ଓ ପୂର୍ବ ମହିମା ଥିଲା ଉଜ୍ଜଳମୟ। ଏଇଭଳି ଭାବରେ କଣ ଗୋଟିଏ ତାରା ଚିହ୍ନ ଦେଇଦବ। ତାପରେ ଦେଖ, ଖରେ କଣ କହିଛି? ଉତ୍କଳ ସନ୍ତାନ ଭାବରେ ଆମ ମନରେ ଗର୍ବ ଆସେ, କାରଣ ଆମ ପୂର୍ବପୁରୁଷ କଣ କରିଥିଲେ ନା, ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଜୟ କରିଥିଲେ। ଏଇଭଳି ଭାବରେ ଗୋଟିଏ ତାରା ଚିହ୍ନ ଦେଇଦବ, ବୁଝିଲ? ତାପରେ ଦେଖ, ବର୍ତ୍ତମାନ ଯିବା ତମର 2 ନମ୍ବରକୁ। କଣ କହିଛି ଏଠି? ତୁମେ ଏହି ଉତ୍ତର ଗୁଡ଼ିକ କାହିଁକି ବାଛିଲ, ତାର କାରଣ ସାଙ୍ଗମାନଙ୍କ ସହିତ ଆଲୋଚନା କରି ଲେଖିବାକୁ କହିଛି। କଣ କହିପାରିବ ନା, ଆମେ ଏହି ଉତ୍ତର ଗୁଡ଼ିକୁ ବାଛିଲୁ କାରଣ ଏହା ମଧୁସୂଦନ ଦାସଙ୍କ କବିତାର ମୂଳ ଲକ୍ଷ୍ୟକୁ ସୂଚାଉଛି। କବିତାରେ କୁହାଯାଇଛି ଯେ ଉତ୍କଳର ଅତୀତ ବହୁତ ଗୌରବମୟ ଏବଂ ଉଜ୍ଜଳମୟ ଥିଲା। ଆମର ପୂର୍ବପୁରୁଷମାନେ ନିଜର ବୀରତ୍ୱ ବଳରେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଜୟ କରିଥିଲେ। ତେଣୁ ଆମେ ତାଙ୍କ ପରି ବୀର ହେବା ଉଚିତ ଏବଂ ଦେଶର ମାନ ବଢ଼ାଇବା ଦରକାର। ଏଥିସହ ସ୍ୱାର୍ଥପର ନ ହୋଇ ଦେଶ ଓ ଜାତିର ଉନ୍ନତି ପାଇଁ ନିସ୍ୱାର୍ଥପର ଭାବରେ କାମ କରିବା ଆବଶ୍ୟକ। ଏହିସବୁ କାରଣରୁ ଆମେ ଆଲୋଚନା କରି ଏହି ଉତ୍ତର ଗୁଡ଼ିକୁ ସଠିକ ବୋଲି ବାଛିଲୁ, ବୁଝିଲ? ତାପରେ ଦେଖ, ଆଗକୁ ଯିବା। ତମର 2 ନମ୍ବର କଣ କହିଛି? 2 ନମ୍ବର ସରିଲା ତମର। ତାପରେ ଯିବା ତମର ମିଳିମିଶି ଯୋଡ଼ିବା। କଣ କହିଛି ମିଳିମିଶି ଯୋଡ଼ିବାରେ? କବିତାରୁ ବାଛି କିଛି ଶବ୍ଦ ନିମ୍ନରେ ଦିଆଯାଇଛି, ତା ପାର୍ଶ୍ୱରେ ସେଇ ଶବ୍ଦର ଅର୍ଥ ବା ବ୍ୟାଖ୍ୟା ଦିଆଯାଇଛି, ହେଲା? ତ ତମକୁ କଣ କହିଛି? ମେଳ କରିବାକୁ କହିଛି। ଦେଖ, ତମର ଏଠି ଶବ୍ଦ ଅଛି, ଏଠି ତମର କଣ ଅଛି ନା ଅର୍ଥ ଅଛି। ଆମକୁ କଣ କରିବାକୁ ନା ମେଳ କରିବାକୁ କହିଛି। ଦେଖ, ଫାର୍ଷ୍ଟ ଅଛି କଣ? ଜନନୀ। ଜନନୀ ହେଇଯିବ କଣ ନା ମା, ଯେ ତୁମକୁ ଜନ୍ମ ଦେଇଛନ୍ତି। ତାପରେ ଶବ। ଶବ ହେଇଯିବ କଣ ନା ମନୁଷ୍ୟ ମରିବା ପରର ଅବସ୍ଥା। ତାପରେ ଅଛି କଣ? ବୀର ପ୍ରସବିନୀ। ବୀର ପ୍ରସବିନୀ ହେଇଯିବ କଣ ନା ଯେଉଁ ମା ବୀର ପୁରୁଷଙ୍କୁ ଜନ୍ମ ଦେଇଛି। ତାପରେ ଅଛି ମହି। ମହି ହେଇଯିବ କଣ ନା ପୃଥିବୀର ଅନ୍ୟ ନାମ। ତାପରେ ବିସ୍ମରଣ, ଏଇଟା ହେଇଯିବ କଣ ନା ମନେ ନ ପଡିବା ବା ଭୁଲିଯିବା, ବୁଝିଲ? ଏଇଭଳି ଭାବରେ ହେଇଯିବ ତମର। ତାପରେ ଆଗକୁ ଦେଖ, ତମର ନେକ୍ସଟ ଯିବା ଆମେ ପଦ୍ୟାଂଶ ଉପରେ ଆଲୋଚନା। ଏଠି କଣ କହିଛି ଦେଖ, କବିତାରୁ ଗୋଟିଏ ପଦ ତଳେ ଦିଆଯାଇଛି, ସେଇ ପଦଟିକୁ ପଢ ଓ ବୁଝ, ସାଙ୍ଗମାନଙ୍କ ସହ ଆଲୋଚନା କରି ଉତ୍ତର ଲେଖିବାକୁ କହିଛି। କଣ ଦେଖ ଅଛି? ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡିବ କି କେବେ ମନେ। ତ ଦେଖ, ଏଇଟା କିଭଳି ଭାବରେ ହେଇଯିବ ନା ଆମେ କଣ କହିପାରିବା ନା ପରାଧୀନତାର ଶୃଙ୍ଖଳରେ ଆବଦ୍ଧ ହୋଇ ଓଡ଼ିଆମାନେ ଶ୍ମଶାନ ଜାତିରେ ପରିଣତ ହୋଇଛନ୍ତି। ଅଶିକ୍ଷା, ଅନଗ୍ରସରତା, ଅନ୍ଧବିଶ୍ୱାସ ସେମାନଙ୍କୁ ଗ୍ରାସ କରିଥିଲା। ସ୍ୱାର୍ଥପରତା, ଗୋଡ଼ ଟଣାଟଣି ଓ ହୀନମନ୍ୟତା ଯୋଗୁଁ ସେମାନେ ସବୁ କ୍ଷେତ୍ରରେ ପଛୁଆ ରହିଛନ୍ତି। ତେଣୁ କବି ଉତ୍କଳର ଗୌରବମୟ ଐତିହ୍ୟକୁ ମନେ ପକାଇ ସେମାନଙ୍କୁ ଜାତିର ପ୍ରଗତି ସ୍ରୋତରେ ସାମିଲ କରିବାକୁ ଚେଷ୍ଟା କରିଛନ୍ତି। ତାପରେ ଦେଖ, ଆଗକୁ ଯିବା, ତମର ଚିନ୍ତା କରିବା। ଦେଖ, ଏଠି କଣ କଣ ଦେଇଛି ପ୍ରଶ୍ନ। କବିତାଟିକୁ ପୁଣି ଥରେ ପଢ ଓ ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଲେଖିବାକୁ କହିଛି। ଦେଖ କଣ ଦେଇଛି? ସ୍ୱାର୍ଥପର ବ୍ୟକ୍ତିମାନଙ୍କୁ କାହା ସହ ତୁଳନା କରାଯାଇଛି? ସ୍ୱାର୍ଥପର ବ୍ୟକ୍ତିମାନଙ୍କୁ କାହା ସହ ତୁଳନା କରାଯାଇଛି ଜାଣିଥିବ, ଚିଲ ଶାଗୁଣା ସହ, ଶୃଗାଳ ଶାଗୁଣା ସହ। ଦେଖ ନା, ସ୍ୱାର୍ଥପର ବ୍ୟକ୍ତିମାନଙ୍କୁ ଶୃଗାଳ ଓ ଶାଗୁଣା ସହ ତୁଳନା କରାଯାଇଛି। କାରଣ କଣ ନା ସେମାନେ କଣ କେବଳ ନିଜର ହିଁ ସ୍ୱାର୍ଥ ଦେଖନ୍ତି। ତାପରେ ଦେଖ, ଖରେ କଣ କହିଛି? ଏହି କବିତାଟି ଏକ ଜାତି ପ୍ରେମ ସୃଷ୍ଟିକାରୀ କରିବା କାହିଁକି? କଣ ପାଇଁ ନା ଏହି କବିତା ମଧ୍ୟରେ କବି ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କରିଥିବାରୁ ଏହା ଏକ ଜାତି ପ୍ରେମ ସୃଷ୍ଟିକାରୀ କବିତା। ଲାଷ୍ଟରେ ଗରେ କଣ କହିଛି? ଉତ୍କଳର ସନ୍ତାନ ଭାବରେ ଜାତିର ଉନ୍ନତି ପାଇଁ ତୁମେ କେଉଁ ସବୁ କାମ କରିବ? କେଉଁ ସବୁ କାମ କରିପାରିବ ନା ଉତ୍କଳର ସନ୍ତାନ ଭାବେ ଜାତିର ଉନ୍ନତି ଲାଗି ପରିବେଶ ସ୍ୱଚ୍ଛତା ପାଇଁ କାର୍ଯ୍ୟ କରିବା, ପ୍ଲାଷ୍ଟିକ ଓ ପଲିଥିନ ବ୍ୟବହାର ନ କରିବା, ସ୍ଥାନୀୟ ଉତ୍ପାଦ ଯଥାକି ହସ୍ତଶିଳ୍ପ, କୃଷି ସାମଗ୍ରୀ କ୍ରୟ କରିବା, ଓଡ଼ିଆ ଭାଷାକୁ ଦୈନନ୍ଦିନ ଜୀବନରେ ବ୍ୟବହାର କରିବା ଓ ଜଳ ପ୍ରାକୃତିକ ସମ୍ପଦର ସୁରକ୍ଷା କରିବା। କଣ ଆମକୁ ପ୍ଲାଷ୍ଟିକ, ପଲିଥିନ ଏଗୁଡାକ ବ୍ୟବହାର କରିବାନି, ଯାହାଦ୍ୱାରା ବେଶୀ କଚରା ହବନି। ସ୍ଥାନୀୟ ଉତ୍ପାଦ ଯେପରିକି କଣ ଆମେ ପ୍ଲାଷ୍ଟିକ ବଦଳରେ ହସ୍ତଶିଳ୍ପର ହାଣ୍ଡି, ମାଠିଆ, ଏଗୁଡାକ ମଧ୍ୟ ବ୍ୟବହାର କରିପାରିବା। ବୁଝିଲ? ସେଭଳି ଭାବରେ କଣ ଓଡ଼ିଆ ଭାଷାକୁ ଦୈନନ୍ଦିନ ଜୀବନରେ ବ୍ୟବହାର କରିବା। ଜାଣିଥିବ, ଆଜିକାଲି ସମସ୍ତେ କଣ ଓଡ଼ିଆ ଯେତିକି କହୁନଥିବେ, ତାଠୁ ଅଧିକ ହିନ୍ଦୀ ଭାଷା କହିଥାନ୍ତି। ତ ସେଇଟାକୁ ଟିକେ କମେଇକି ଚେଷ୍ଟା କରିବାକୁ ପଡିବ। ତାପରେ ଦେଖ, ଆଗକୁ ତମର କବିତାର ରଚନା ଶୈଳୀ। ତ ରଚନା ଶୈଳୀରେ ଏଠି ତମକୁ କିଛି କହିଛି, ତମେ ଏଗୁଡ଼ିକ ଧ୍ୟାନର ସହ ପଢିବ। ତାପରେ ଦେଖ, କରେ କଣ କହିଛି? ଏହି କବିତାକୁ ପୁଣି ଥରେ ପଢ। ଦଳରେ ଆଲୋଚନା କରି ଏହି କବିତାରେ କଣ କଣ ବିଶେଷତା ଅଛି, ତାର ତାଲିକା ପ୍ରସ୍ତୁତ କର। ଯେପରି ଏହି କବିତାର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 20। ତ ତୁମେ ଦଳରେ ପ୍ରସ୍ତୁତ କରିଥିବା ତାଲିକାକୁ ଶ୍ରେଣୀରେ ଉପସ୍ଥାପନ କରିବାକୁ କହିଛି। ଦେଖ, କିଭଳି ଭାବରେ ଆମେ ଗୋଟିଏ ତାଲିକା ପ୍ରସ୍ତୁତ କରିପାରିବା ନା, ଏହି କବିତାରେ ଥିବା ଏକ ପ୍ରମୁଖ ବିଶେଷତା ହେଉଛି ଏହାର ରଚନା ଶୈଳୀ ଓ ଛନ୍ଦ। ଏହି କବିତାର ପ୍ରତ୍ୟେକ ପାଦରେ ଅକ୍ଷର ସଂଖ୍ୟା 20 ଅଟେ, ଯାହା ଏହାକୁ ଏକ ନିର୍ଦ୍ଦିଷ୍ଟ ଲୟ ପ୍ରଦାନ କରିଥାଏ। ଉଭୟ ପାଦକୁ ଗାଇବା ପାଇଁ ପ୍ରାୟ ସମାନ ସମୟ ଲାଗୁଥିବାରୁ ଏହା ଶୁଣିବାକୁ ଖୁବ୍ ମଧୁର ଲାଗେ। ଏଥିରେ ବ୍ୟବହୃତ ଶବ୍ଦଟି ଅତ୍ୟନ୍ତ ସରଳ ହେଲେ ମଧ୍ୟ ଏହାର ଅର୍ଥ ବହୁତ ଗଭୀର ଅଟେ। ଏହି ସ୍ୱତନ୍ତ୍ର ରଚନା ଶୈଳୀ ପାଇଁ କବିତାଟି ପାଠକମାନଙ୍କ ମନରେ ସହଜରେ ଦେଶପ୍ରେମ ଜାଗ୍ରତ କରାଇ ପାରୁଛି। ବୁଝିଲ? ଏଇଭଳି ଭାବରେ ତମେ ଗୋଟିଏ ପ୍ରସ୍ତୁତ କରିପାରିବ ତାଲିକା। ତାପରେ ଦେଖ, ଆମର ନେକ୍ସଟ କଣ ଅଛି? ମେଳ କରିବା। ଏଠି ଦେଖ କଣ କହିଛି? କ ସ୍ତମ୍ଭରେ କିଛି ପଦ୍ୟାଂଶ ଓ ଖ ସ୍ତମ୍ଭରେ ତାର ଭାବାର୍ଥ ଦିଆଯାଇଛି। ତ କଣ କହିଛି? କ ସ୍ତମ୍ଭକୁ ଖ ସ୍ତମ୍ଭ ସହିତ ଯୋଡ଼ିବାକୁ। ତ ଦେଖ, ଏଠି ତମର କିଛି ପଦ୍ୟାଂଶ ଅଛି, ଖ ସ୍ତମ୍ଭରେ କିଛି କଣ ତମର ଭାବାର୍ଥ ଅଛି, ଯୋଡ଼ିବାକୁ କହିଛି ଗାର ଟାଣିକି। ଦେଖ, ଫାର୍ଷ୍ଟରେ କଣ କହିଛି? ତୋ ପୂର୍ବ ପୁରୁଷେ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ। ଏଇଟା ହେଇଯିବ କଣ ନା, ତୋ ପୂର୍ବ ପୁରୁଷ ମାନେ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଜୟ କରିଥିଲେ। ତାପରେ ଦେଖ କଣ କହିଛି। ତାପରେ ଆଗକୁ କହିଛି, ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥେ ଯାର ବ୍ୟସ୍ତ ମନ। ଏଇଟା ହେଇଯିବ କଣ ନା, ସ୍ୱାର୍ଥପର ବ୍ୟକ୍ତିମାନେ ଜାତିର ଉନ୍ନତି କିପରି କରିପାରିବେ? ଲାଷ୍ଟ କଣ କହିଛି? ପୂର୍ବ ଗୌରବ ପୂର୍ବ ସାହସ ପଡିବ କି କେବେ ମନେ? ଏଇଟା ହେଇଯିବ କଣ ନା, ତୋର ପୂର୍ବ ସାହସ ଓ ପୂର୍ବ ଗୌରବ କଥା ମନେ ପଡିବ। ତ ତାପରେ ଦେଖ, ଆଗକୁ ଯିବା। ତମର ନେକ୍ସଟ ଅଛି ତମର କଣ ନା ଚିନ୍ତା କରିବା। ଦେଖ, ତମର ଚିନ୍ତା କରିବାରେ କଣ ଦେଇଛି? ସାଙ୍ଗମାନଙ୍କ ସହିତ ଦଳରେ ଆଲୋଚନା କରି ଲେଖିବାକୁ କହିଛି। ଦେଖ, ଏଠି ଦେଇଛି, ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡି ଦାନାର ତୋବଡା ଘୋଡା ମୁହେଁ ବନ୍ଧା ଥିଲେ। ତ ଦେଖ, ପ୍ରଶ୍ନ କଣ ପଚାରିଛି? ସ୍ୱାର୍ଥ ଓ ଦାନାର ତୋବଡା ମଧ୍ୟରେ କଣ ସମ୍ପର୍କ ଥାଇପାରେ ବୋଲି ପଚାରିଛି। କଣ ସମ୍ପର୍କ ଥାଇପାରେ ନା, ଦେଖ, ମୁହଁରେ ଦାନାର ତୋବଡା ବନ୍ଧା ଥିଲେ ଯେପରି ଘୋଡା ଗାଡି ଟାଣିପାରେ ନାହିଁ, ସେଭଳି ଭାବରେ କଣ ନା, ସେଭଳି ଭାବରେ ଆମର ସ୍ୱାର୍ଥକୁ ଗୁରୁତ୍ୱ ଦେଲେ ଜାତିର ଉନ୍ନତି ହୋଇପାରିବ ନାହିଁ। ବୁଝିଲ? ତାପରେ ଦେଖ, ଆଗକୁ ଯିବା। ତମର ନେକ୍ସଟ କଣ ଅଛି? ଜାତି ନନ୍ଦିଘୋଷକୁ ଘୋଡାମାନେ ଟାଣିବା କଥାରୁ ତୁମେ କଣ ଅନୁମାନ କରୁଛ? କଣ ଅନୁମାନ କରୁଛ ନା, କବିଙ୍କ ମତରେ ଜାତିର ଉନ୍ନତି ଏକ ବିଶାଳ ନନ୍ଦିଘୋଷ ରଥ ପରି ଅଟେ। ଆମେ ସମସ୍ତେ ମିଳିମିଶି ନିସ୍ୱାର୍ଥପର ଭାବେ ଏହି ରଥକୁ ଟାଣିଲେ ଯାଇ ଦେଶ ଆଗକୁ ବଢିବ। ତ ସ୍ୱାର୍ଥପର ବ୍ୟକ୍ତିମାନେ କେବେ ହେଲେ ଦେଶର ଉନ୍ନତି କରିପାରିବେ ନାହିଁ ବୋଲି ଆମେ ଏଥିରୁ ଅନୁମାନ କରୁଛୁ। ତାପରେ ଦେଖ, ଆଗକୁ ଯିବା। ଆଗକୁ ତମର କଣ ଅଛି? ଶବ୍ଦର ରୂପ। ଦେଖ କଣ କହିଛି? ତୋଷାମଦିଆର କୁକୁର ପ୍ରକୃତି। କୁକୁରକୁ ଶ୍ୱାନ, ବକ୍ରପୁଚ୍ଛ ମଧ୍ୟ କୁହାଯାଏ, ଜାଣିଥିବ। ତ ସେଇଭଳି ଭାବରେ ନିମ୍ନରେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ସମାନାର୍ଥ ଶବ୍ଦ। ସମାନାର୍ଥ ମାନେ ସେଇ ଶବ୍ଦକୁ ଗୋଟେ ଶବ୍ଦ କଣ ତାର ଅର୍ଥ ସହିତ ମେଲଜୁଲ କରୁଥିବା। ଯେଭଳି କି ଜନନୀର ହେଇଯିବ କଣ? ମାତା ହେଇଯିବ, ଜନ୍ମଦାତ୍ରୀ ହେଇଯିବ। ମହିର ହେଇଯିବ କଣ? ପୃଥିବୀ ହେଇଯିବ, ଧରିତ୍ରୀ ହେଇଯିବ। ସେଭଳି ଭାବରେ ତମର ସ୍ୱର୍ଗର ହେଇଯିବ କଣ? ପର ଦେବଲୋକ, ଆଉ ଗୋଟିଏ ଆକାଶ। ଜୀବନର ହେଇଯିବ କଣ? ପ୍ରାଣ, ଆଉ ଗୋଟେ ହେଇଯିବ ଜୀବିତ କାଳ। ଭ୍ରାତା ହେଇଯିବ, ସେଇଭଳି ଭାବରେ ସୋଦର ହେଇଯିବ କାହାର ନା ଭାଇର ଗୋଟିଏ ସମାନାର୍ଥବୋଧକ ଶବ୍ଦ। ବୁଝିଲ? ତାପରେ ଦେଖ, ଏଠି ତମକୁ ଅର୍ଥର କଥା କହିଛି, ଏଗୁଡାକ ସବୁ ପଢିବ। ତାପରେ ତାର ଆମେ ପ୍ରଶ୍ନକୁ ଯିବା। ଦେଖ, ଏଠି କଣ କହିଛି? ତଳେ କିଛି ପଦ୍ୟାଂଶ ଦିଆଯାଇଛି। ପଦ୍ୟାଂଶଟିର ଶୂନ୍ୟ ସ୍ଥାନରେ ପାଖାପାଖି ସମାନ ଅର୍ଥ ଥିବା କିଛି ଶବ୍ଦ ଦିଆଯାଇଛି। ତ କବିତା ଅନୁସାରରେ ଉପଯୁକ୍ତ ଶବ୍ଦକୁ ବାଛି ଶୂନ୍ୟ ସ୍ଥାନରେ ପୂରଣ କରିବାକୁ କହିଛି। ଦେଖ, ଫାଷ୍ଟ କହିଛି, ତୁ ମନେ ଭାବୁଛୁ ଡେସ୍ କହିକି କରି ବଢାଇବୁ ଜାତିମାନ, ତୋଷାମଦିଆର ଡେସ୍ କହିକି କହିଛି ପ୍ରକୃତି ଅଇଁଠାରେ ପତରେ ଧ୍ୟାନ। ତ ଫାଷ୍ଟ ହେଇଯିବ କଣ? ତୋଷାମଦ। ସେକେଣ୍ଡ ହେଇଯିବ କଣ ନା କୁକୁର ହେଇଯିବ। ବୁଝିଲ? ତାପରେ ଦେଖ, ଆଗକୁ ଯିବା। ନେକ୍ସଟ ହେଇଯିବ କଣ? ତୋହର ଜନନୀ ବୀର ପ୍ରସବିନୀ ଧୂଳିରେ ପଡିଛି ଦେଖ, ଜନ ସମାଜରେ ଏମହି ମଧ୍ୟରେ କିପରି ଦେଖାଉ ମୁଖ। ଏଭଳି ଭାବରେ ହେଇଯିବ। ତିନିରେ କଣ ହେଇଯିବ? ତୁ ପରା ବୋଲାଉ ଉତ୍କଳ ସନ୍ତାନ କେବେ କିମ୍ପା ଏତେ ଭୀରୁ, ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ। ବୁଝିଲ? ଏଭଳି ଭାବରେ ହେଇଯିବ। ତାପରେ ଦେଖ ପ୍ରତୀକ। ପ୍ରତୀକର ତମର କଣ କହିଛି?
ଶାଗୁଣା ଏକ କଣ ପକ୍ଷୀର ନାମ, ନନ୍ଦିଘୋଷ କଣ ଜଗନ୍ନାଥଙ୍କ ରଥର ନାମ। ସେଭଳି ଭାବରେ କଣ କହିଛି? କବିତାରେ ଏହି ଦୁଇଟି ଶବ୍ଦ ଶାଗୁଣା ପକ୍ଷୀ କିମ୍ବା ଜଗନ୍ନାଥଙ୍କ ରଥ ପାଇଁ ବ୍ୟବହାର କରାଯାଏ ନାହିଁ। ତେବେ କବିତାର ଉକ୍ତ ଦୁଇଟି ଶବ୍ଦ କେଉଁ ଅର୍ଥ ବ୍ୟବହାର କରାଯାଇଛି, ସାଙ୍ଗମାନଙ୍କ ସହିତ ଆଲୋଚନା କରି ଲେଖିବାକୁ କହିଛି। ଆମେ ଦେଖ କଣ ଆଉ ତାର ଅର୍ଥ ହେଇପାରିବ, ଆମେ କଣ କରିବା? ଆଲୋଚନା କରି ଲେଖିବା। ଦେଖ ଦେଖ, ଆମେ କଣ କହିପାରିବା ନା କବିତାରେ ଶାଗୁଣା ଏବଂ ନନ୍ଦିଘୋଷ ଶବ୍ଦ ଦୁଇଟିକୁ ସୁନ୍ଦର ପ୍ରତୀକ ଭାବରେ ବ୍ୟବହାର କରାଯାଇଛି। କବି ସ୍ୱାର୍ଥପର ଏବଂ ନିଜ ଲାଭ ଖୋଜୁଥିବା ବ୍ୟକ୍ତିମାନଙ୍କୁ କଣ କହିଛନ୍ତି? ଶାଗୁଣା ସହିତ ତୁଳନା କରିଛନ୍ତି। ଯେପରି ଶାଗୁଣା କେବଳ ଶବ ଖାଇବାକୁ ଚାହେଁ, ସେହିପରି ସ୍ୱାର୍ଥପର ଲୋକ କେବଳ ନିଜ କଥା ହିଁ ଚିନ୍ତା କରେ। ଅନ୍ୟ ପକ୍ଷରେ ନନ୍ଦିଘୋଷ ଶବ୍ଦଟିକୁ ଜାତିର ମହାନତା, ଉନ୍ନତି ଓ ଗୌରବର ପ୍ରତୀକ ଭାବେ ବର୍ଣ୍ଣନା କରାଯାଇଛି। ନନ୍ଦିଘୋଷ ରଥକୁ ସମସ୍ତେ ମିଳିମିଶି ଟାଣିବା ପରି ଜାତିର ଉନ୍ନତ ପାଇଁ ସମସ୍ତଙ୍କର ଏକତା ଓ ନିସ୍ୱାର୍ଥପର ସହଯୋଗ ଆବଶ୍ୟକତା ବୋଲି କଣ ଏଠି କୁହାଯାଇଛି। ତାପରେ ଦେଖ, ଆଗକୁ ଯିବା ତାର ଖ ନମ୍ବର। ଖ ନମ୍ବର କଣ ଅଛି? କବିତାରୁ କିଛି ଶବ୍ଦ ତଳେ ଲେଖାଯାଇଛି। ସେଇ ଶବ୍ଦ ଗୁଡ଼ିକ ମଧ୍ୟରୁ ଜାତିର ଉନ୍ନତି ଓ ଜାତିର ଅବନତି ସହ ସମ୍ପର୍କିତ ଶବ୍ଦ ଗୁଡ଼ିକୁ ବାଛି ଉପଯୁକ୍ତ ସ୍ଥାନରେ ଲେଖିବ। ଦେଖ, ଏଠି ତମର ଜାତିର ଉନ୍ନତି ଦେଇଛି, ଆ ମଧ୍ୟରେ କଣ କଣ ହେଇପାରିବ? ଦେଖ, ଜାତିର ଉନ୍ନତି ପୁଣ୍ୟ ହେଇପାରିବ, ତାପରେ ନିସ୍ୱାର୍ଥ ହେଇପାରିବ, ତାପରେ ସୁସନ୍ତାନ ହେଇପାରିବ, ଆଉ ଗୋଟେ ବୀର ହେଇପାରିବ। ବୁଝିଲ? ଏଗୁଡାକ ତମେ ଏଠି ଲେଖିପାରିବ। ତାପରେ ଦେଖ, ଆମର ଜାତିର ଅବନତି କଣ ହେଇପାରିବ? ଜାତିର ଅବନତି ହେଇପାରିବ ତୋଷାମଦିଆ, କୁକୁର ପ୍ରକୃତି, ଭୀରୁ, ତାପରେ ବିଲୁଆ ଚିକିତ୍ସକ, ଏଇଭଳି ଭାବରେ ହେଇପାରିବ। ତାପରେ ଦେଖ, ତମର ନେକ୍ସଟ ଯିବା ଆମେ ଗ ନମ୍ବରକୁ। କଣ କହିଛି? ତଳରେ ଆଲୋଚନା କରି କେଉଁ ଚିତ୍ରରେ କେଉଁ ପଦ୍ୟାଂଶ ସହିତ ସମ୍ପର୍କ ଅଛି କବିତାରୁ ଖୋଜି ଲେଖ। ତ ଦେଖ, ତମର ଏଠି ଚାରୋଟି ଚିତ୍ର ଦେଇଛି। ତ ଚାରୋଟି ଚିତ୍ରକୁ ତମକୁ ମେଳ କଲା ଭଳି କେଉଁ ପଦ୍ୟାଂଶଟି ଖାପ ଖୁଆଉଛି, ସେଟାକୁ ତମକୁ ଲେଖିବାକୁ କହିଛି। ଦେଖ, ଫାଷ୍ଟ ଏଟା ଆମର ଫାଷ୍ଟ ଚିତ୍ରଟା ଆମର କାହା ସହିତ ମେଳ କରୁଛି? ଆମେ କହିପାରିବା କି ତୋଷାମଦିଆର କୁକୁର ପ୍ରକୃତି, ଅଇଁଠା ପତରେ ଧ୍ୟାନ। ସେଇଭଳି ଭାବରେ ଆମର ଦ୍ୱିତୀୟଟା କଣ ଅଛି? ଦେଖ, ଏଠି ଶାଗୁଣା ଅଛି, କୋକିଶିଆଳ ଅଛି, ଏଠି ଲୋକ ଅଛି ଜଣେ। ଏଇଟା ହେଇଯିବ କଣ? ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ତୃତୀୟଟା ଦେଖ କଣ ଅଛି ଏଠି ଅଛି ଏଇଟା। ତ ଏଇଟା ହେଇଯିବ କଣ? ଟାଣେ କିରେ ଗାଡି ଦାନାର ତୋବଡା ଘୋଡା ମୁହେଁ ବନ୍ଧା ଥିଲେ। ଦେଖ, ଘୋଡାର ମୁହଁରେ ଏଠି କଣ ତୋବଡା ବନ୍ଧା ଯାଇଛି, ତ ସେ କଣ ଗାଡି ଟାଣିବ କି? ଟାଣିବନି। ତ ସେ ଲାଷ୍ଟରେ ଅଛି କଣ ଆମର ଏଠି ପୂର୍ବ ପୁରୁଷଙ୍କ ବିଷୟରେ ଦେଖାଯାଇଛି ଚିତ୍ର। କଣ ହେଇଯିବ ନା ତୋ ପୂର୍ବ ପୁରୁଷେ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ଏଇଭଳି ଭାବରେ ଆମେ କହିପାରିବା। ବୁଝିଲ? ତାପରେ ଦେଖ, ଆଗକୁ ଯିବା, ତମର ନେକ୍ସଟ କଣ ଅଛି? ବର୍ତ୍ତମାନ ଦେଖ, ତମର ଅଛି କବିତାର କଥା। କବିତାର କଥାରେ କଣ ଦେଇଛି? ତୋ ପୂର୍ବ ପୁରୁଷ ସ୍ୱର୍ଗଧାମେ ଥାଇ ଭୋଗୁଛନ୍ତି ମନସ୍ତାପ। ଏଇ ପଦ୍ୟାଂଶଟିକୁ ଗଦ୍ୟରେ ଲେଖିଲେ କଣ ହବ ନା ତୋ ପୂର୍ବ ପୁରୁଷ ମାନେ ସ୍ୱର୍ଗଧାମରେ ଥାଇ ମନସ୍ତାପ ଭୋଗୁଛନ୍ତି। ତ ସେଇଭଳି ଭାବରେ କେତେ ଗୁଡ଼ିଏ ପଦ୍ୟାଂଶ ଦେଇଛି ତମକୁ ତଳେ, ତାକୁ ତମେ ଗଦ୍ୟାଂଶରେ ଲେଖିବାକୁ କହିଛି। ଦେଖ କଣ କହିଛି? ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ। ଏଟାକୁ ଆମେ ଯଦି ଗଦ୍ୟାଂଶ ଲେଖିବା କଣ ହେଇଯିବ ନା ଉତ୍କଳ ସନ୍ତାନ କେତେ ଦିନ ପରେ ତୁ ଉଠିବୁ। ତାପରେ କଣ କହିଛି? ଟାଣେ କିରେ ଗାଡି ଦାନାର ତୋବଡା ଘୋଡା ମୁହେଁ ବନ୍ଧା ଥିଲେ। ଏଇଟା ହେଇଯିବ କଣ ନା ଘୋଡା ମୁହଁରେ ଦାନାର ତୋବଡା ବନ୍ଧା ଥିଲେ ଗାଡି ଟାଣି ପାରେ କି? ଏଭଳି ଭାବରେ ଆମେ କହିପାରିବା। ଘରେ କଣ କହିଛି? ପୂର୍ବ ଗୌରବ ପୂର୍ବ ସାହସ ପଡିଯିବ କି କେବେ ମନେ। ଏଇଟା ହେଇଯିବ କଣ ନା ପୂର୍ବ ଗୌରବ ପୂର୍ବ ସାହସ କେବେ ମନେ ପଡିବ। ଏଇଟା ହେଇଯିବ କଣ ଗଦ୍ୟାଂଶରେ ଲେଖିଲେ ଏଭଳି ଭାବରେ ହେଇଯିବ। ଘରେ ଦେଖ ତମର କଣ କହିଛି? ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ। ଏଇଟା ଆମର କଣ ହେଇଯିବ ନା ସ୍ୱାର୍ଥକୁ ସାରଥି କଲେ ଜାତି ନନ୍ଦିଘୋଷ ଚଳିବ କି? ବୁଝିଲ? ଏଭଳି ଭାବରେ ଆମେ ଲେଖିପାରିବା। ତାପରେ ଦେଖ ଏଠି କଣ କହିଛି? ଇୟର ପ୍ରୟୋଗ। ଦେଖ, ତୋଷାମଦିଆର କୁକୁରର ପ୍ରକୃତି। ଦେଖ ଏଠି ଅଛି ତୋଷାମଦିଆ, ତ ଶବ୍ଦଟି ଦେଖ ଦିଆଯାଇଛି। ଏଠି କଣ କହିଛି? ତୋଷାମଦ ଯୁକ୍ତ ଇଆ ଲଗାଇଛି। ଇଆ ଲଗାଇଲା କଣ ହେଇଗଲା ନା ତୋଷାମଦିଆ ହେଇଗଲା। ତ ସେଇଭଳି ଭାବରେ ତମକୁ କଣ କହିଛି? ତୋଷାମଦ ଗୋଟିଏ ଗୁଣକୁ ବୁଝାଏ, ତୋଷାମଦିଆ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ବୁଝାଏ। ସେଇଭଳି ଭାବରେ ତମେ କଣ କରିବ ନା ଇଆ ଯୋଗ କଲେ କଣ ହବ ନା ଏଠି କଣ କହିଛି? ଏଇଭଳି କିଛି ଗୁଣ ଅଛି ଯେଉଁଥିରେ ଇଆ ଯୋଗ କଲେ ଜଣେ ବ୍ୟକ୍ତି ବିଶେଷକୁ ବୁଝାଇବ। ତ ସେଇଭଳି ଭାବରେ ଗୁଣ ଗୁଡ଼ିକୁ କେତେ ଗୁଡ଼ିକୁ ବାଛିକି ଲେଖିବାକୁ କହିଛି। ଯେଭଳି କି ଦେଖ ଆମେ କଣ କଣ ଲେଖିପାରିବା? ଚାକର ଯୁକ୍ତ ଇଆ କଣ ହେଇଯିବ? ଚାକିରିଆ। ହଳ ଯୁକ୍ତ ଇଆ ହଳିଆ। ବହବ ଯୁକ୍ତ ଇଆ ବାହାପିଆ। କପଟ ଯୁକ୍ତ ଇଆ କପଟିଆ। ମୂଲ ଯୁକ୍ତ ଇଆ ମୂଲିଆ। ତାପରେ କଣ ବାହାସ୍ଫୋଟ ଯୁକ୍ତ ଇଆ ବାହାସ୍ଫୋଟିଆ। ବାହାଦୁର ଯୁକ୍ତ ଇଆ ବାହାଦୁରିଆ। ବୁଝିଲେ? ଏଇଭଳି ଭାବରେ ମଧ୍ୟ ତମେ ଲେଖିପାରିବ। ତାପରେ ଆଗରୁ ତମ ପାଠରୁ ଆଗକୁ ଅଛି, ଏଗୁଡ଼ିକ ସବୁ ନିଜେ ଆଲୋଚନା କରିବ। ବୁଝିଲ? ତ ଆମେ ତମର ଏଇ ଭିଡିଓଟିରେ ଯାହା ବି କୋଶ୍ଚିନ୍ ଥିଲା, କୋଶ୍ଚିନ୍ ସହିତ ଆନ୍ସର ମଧ୍ୟ ଡିସ୍କସନ କଲେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଭିଡିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବେ। ବୁଝିଲ? ଚାଲ।